ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଭିନ୍ନ ଏପିସୋଡ଼ରେ ଆପଣଙ୍କୁ ବାରମ୍ବାର ମୁଁ ଆପଣଙ୍କୁ ସୂଚେଇ ଦେଇଛି, ଆପଣଙ୍କର ତ ଭୟଭୀତ ଆଜ୍ଞା। ମନୁଷ୍ୟର ପୂର୍ଣ୍ଣାଙ୍ଗ କ'ଣ ନା ଶୈଶବ, ଯୌବନ, ପ୍ରୌଢ଼, ବାର୍ଦ୍ଧକ୍ୟ। ସମସ୍ତେ ଚାହାନ୍ତି ସବୁଯାକ ଜିନିଷ ଭଲ ହଉ, ହେବନି ଆଜ୍ଞା। କାହିଁକି ହେବନି ମୁଁ ଆପଣଙ୍କୁ କହିବାର, 12 ଦିନକୁ ଯେଉଁ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ, ଆପଣମାନଙ୍କୁ ବୁଝାଇବା ପାଇଁ କଲେ। ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ଦୁଃଖ ସୁଖ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଥିରେ ଭୟଭୀତ ହେବାର କ'ଣ ଅଛି? ଆପଣ କହିବେ ବୈବାହିକ ଜୀବନ, କିଛି ଲୋକ ବାହା ହେଉଛନ୍ତି, କିଛି ଲୋକ ହେଉନାହାନ୍ତି। କିଛି ଲୋକ ବୈବାହିକ ଜୀବନକୁ ନେଇକରି ମଧ୍ୟ କନ୍ଦଳ ସୃଷ୍ଟି ହେଉଛି। ମୋର ଏଠି କହିବାର ଜିନିଷ ମୁଁ କହିବି, ଯେଉଁମାନେ ଅତ୍ୟନ୍ତ ସ୍ୱାର୍ଥପର ବା ର୍ୟାଙ୍କ ଅପରଚୁନିଷ୍ଟ ବୋଲି ତାକୁ କୁହାଯିବ, କାହିଁକିନା ର୍ୟାଙ୍କ ପରେ ଆଉ ସୁପରଲେଟିଭ୍ ଡିଗ୍ରୀ ନାହିଁ। ଆପଣଙ୍କର ଅକୃତ କାର୍ଯ୍ୟ ଫେଲ୍, ତାପରେ କମ୍ପାର୍ଟମେଣ୍ଟଲି, ତାପରେ ଥାର୍ଡ଼ ଡିଭିଜନ, ତାପରେ ସେକେଣ୍ଡ ଡିଭିଜନ, ତାପରେ ଫାର୍ଷ୍ଟ ଡିଭିଜନ, ତାପରେ ବେଷ୍ଟ ଟେନ୍ଥ, ତାପରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। ଏ ଯେଉଁ ର୍ୟାଙ୍କ ତାଠୁ ତ ଆଉ ନାହିଁ ଆଜ୍ଞା। ସେଥିପାଇଁ ଦେ କଲ୍ଡ ର୍ୟାଙ୍କ ଅପରଚୁନିଷ୍ଟ, ସୁବିଧାବାଦୀର ଶୀର୍ଷ ସୀମା। କେଉଁମାନେ? ଯେଉଁମାନେ ବୈବାହିକ ଜୀବନ ଅତ୍ୟନ୍ତ। ଆଜ୍ଞା, ତମେ ବହି ପଢ଼ିଲ, ଶାସ୍ତ୍ର କହିଲ, ଲେଖିଲ ଯେ ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ, ବିନା ସମାଜ ବିନା ଲୋକଙ୍କ ଚଳିପାରିବନି। ଆଉ ସେଥିରେ ଆଉ ଥରେ ସନ୍ନ୍ୟାସୀ କୁଆଡ଼ୁ ଆସିଲା ଆଜ୍ଞା? ମୁଁ ମୋର ସୀମିତ ଜ୍ଞାନ ଭିତରେ କହିବି, ସନ୍ନ୍ୟାସୀର ଆକ୍ଷରିକ ଅର୍ଥ ହୁଏ ସ୍ୱାର୍ଥକୁ ଯିଏ ନ୍ୟାସ କରେ ସିଏ ସନ୍ନ୍ୟାସୀ। ସ୍ୱାର୍ଥକୁ କିଏ ନ୍ୟାସ କରୁଛି ଆଜ୍ଞା? 1.5 କୋଟି ଟଙ୍କା କାରରେ ବୁଲିବ, 1.5 ଲକ୍ଷ କୋଟି ଟଙ୍କାର ମଠ କରିବ, ମହନ୍ତ ରଖିବ, ଶିଷ୍ୟ ରଖିବ, ଏକୁଟିଆ ରହୁନ ନାଇଁ ଆଜ୍ଞା। ଏ ସ୍ୱାର୍ଥପର ଦୁନିଆ। କାହିଁକି ମୁଁ ଆପଣଙ୍କୁ କହିବି, ସୃଷ୍ଟିକର୍ତ୍ତା ବିଷ୍ଣୁ ଅବିବାହିତ ଓ ଘର ସଂସାର ସନ୍ତାନ ସନ୍ତତି। ଶିବ ଆଜ୍ଞା, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଅବିବାହିତ, ରାମଚନ୍ଦ୍ର ଅବିବାହିତ। ଅବିବାହିତ କୋ ଦେବଦେବୀ? ତେଣୁକରି ମୋର ଏଠି କହିବାର ଅର୍ଥ ଯେ ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି, ତେଣୁକରି ଅବିବାହିତ କଥା କୁହାଯାଉଛି। ତେଣୁ ବିବାହ କଥା ଯେତେବେଳେ ଆସେ, ଆମ ବାପା ମାଆଙ୍କୁ ବଡ଼ ଦୁଃଖ ଲାଗେ, ମୋ ପିଲାଟା ବାହା ହେଇନି, ବାହା ହେଲା ମତାନ୍ତର ମନାନ୍ତର ବିଚ୍ଛେଦ ହେଇଗଲା, ଅଦାଲତରେ ମାଲି ମକଦ୍ଦମା ବିଚାରାଧୀନ ରହିଛି, ସାମାଜିକ ସ୍ଥିତି ନାହିଁ। ଏ ଯେଉଁ ଭାବୁଛନ୍ତି ଏ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। Everything is a pre ordained and predestined. ପୂର୍ବ ତାହେଲେ ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ଯଦି ପୂର୍ବ ନିର୍ଦ୍ଧାରିତ ପୂର୍ବ, ତାହେଲେ ଏ କାହିଁକି ଆପଣ ଏ ରାଶି ନକ୍ଷତ୍ର ବିଭିନ୍ନ ପ୍ରକାର ରାଶି ଫଳ କହୁଛନ୍ତି ଆଜ୍ଞା? ଯାହା ହେବାକୁ ତ ହେବ। କହିବାର ମନା କଥା, ହେବାକୁ ମାନେ କର୍ମ କରିବାକୁ ପଡ଼ିବ ଆଜ୍ଞା। କୃ ଧାତୁରୁ ଆସିଛି କରିକିରି ପା is equal to Kripa, do and gate. ତେଣୁ ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା, ଆମେମାନେ ତାର ସହନିୟନ୍ତା। God is not the sole author of our destiny. We are also the co-author of our destiny. If you do the best, then God will do the rest. ଭଲ କାମ କଲେ ସେ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ, ଖୋଲା ଜାଗାକୁ ଯାଉନାହାନ୍ତି। Life is nothing but echo. ଜୀବନଟା ଏକ ପ୍ରତିଧ୍ୱନି। ଖୋଲା ଜାଗାରେ ଆପଣ ଭଗବାନଙ୍କ ନାଁ ନିଅନ୍ତୁ, ଓମ୍ ନିଅନ୍ତୁ, ଅଭଦ୍ର ଭାଷା ବି ଗାଳି କରନ୍ତୁ, ତାର ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ତେଣୁ ଭଲ କାମ କଲେ ତା ଫଳ ଆପଣଙ୍କୁ ଆସିବ, ଖରାପ କାମ କଲେ ଆପଣ ହିଁ ଭୋଗିବେ, ଆଜି ନହେଲେ କାଲି ଭୋଗିବେ।
ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣ କର୍ମ କରି ଚାଲନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବ। ଠିକ୍ ସେହିପରି ଆଜ୍ଞା ମଙ୍ଗଳ ଦୋଷ ଅଛି ଆଜ୍ଞା, କେଉଁଠି ବାହା ହେଇଯିବ? ମଙ୍ଗଳ ଦୋଷ ହେଉନି ଆଜ୍ଞା। କୁଣ୍ଡଳୀରେ 12ଟା ଘର ଆଜ୍ଞା, 1 2 4 5 7 8 9 10 11, ତାହିଁରୁ 6ଟି ଘର 50% ଘରେ ରହିଲେ ମଙ୍ଗଳ ଦୋଷକାରକ। 1 ଲଗ୍ନ, 2 4 7 8 12, 6ଟି, 12ଟା ଘରୁ 6ଟା ଘରେ ମଙ୍ଗଳ ଥିଲେ ଦୋଷକାରକ। ତା ମାନେ ଶତକଡ଼ା 50 ଭାଗ ମଙ୍ଗଳ ଦୋଷରେ ସାବ୍ୟସ୍ତ, ବାହା ହେଉନାହାନ୍ତି ଆଜ୍ଞା। ମୋର କହିବାର ଯେଉଁଠି ରାଜଜୋଟକ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାହେଲା, ପୁଅ ଝିଅ ବର କନ୍ୟା ସ୍ୱାମୀ ଏକା ରାଶି ହେଲେ ରାଜଜୋଟକ, ତୃତୀୟ ଏକାଦଶ 3 11 ହେଲେ ରାଜଜୋଟକ, 4 10 ଚତୁର୍ଥ ଦଶମ ହେଲେ ରାଜଜୋଟକ, ସମ ସପ୍ତମ ଏଇ ରାଶିଠାରୁ ସେ ରାଶି ବିଷମ ନାହିଁ। ତାପରେ ବିଷମ ବି କାଢ଼ିଲେ, ସମ ସପ୍ତମ ତ ରାଶି କଥା କହିଲି, ବିଷମ ଜାଣିପାରିବେନି, ଉଦାହରଣ ଦେଉଛି। ମେଷଠୁ ତୁଳା ବିଷମ, ସିଂହଠୁ କୁମ୍ଭ ଦଶ ବିଷମ, ମିଥୁନଠୁ ଆପଣଙ୍କର ଧନୁ ହେଲା ବିଷମ। ଏତିକ ଛାଡ଼ିଦେଲେ ଆଉ ସବୁ ସମ ସପ୍ତମ। ରାଜଜୋଟକ ହେଲେ କ'ଣ ବିଚ୍ଛେଦ ହେଉନି? ରାଜଜୋଟକ ହେଲେ କ'ଣ ମତାନ୍ତର ମନାନ୍ତର ହେଉନାହିଁ? ମୋର କହିବାର ତାତ୍ପର୍ଯ୍ୟ, ରାମଚନ୍ଦ୍ରଙ୍କର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଲେ ସୀତା କାହିଁକି ଏତେ କଷ୍ଟ ଭୋଗିଲେ ଆଜ୍ଞା? ତମେ ଏକା ରାଶି ବୋଲେ ରାଜଜୋଟକ କହିଦେଉଛ, ନା ପ୍ରକାରେ ରାଜଜୋଟକ କହିଦେଉଛ। ର ରା ରି ରୁ ହେଲେ ତୁଳା ରାଶି, ନାର ପ୍ରଥମ ଅକ୍ଷର, ରାରୁ ରାମ ରାରୁ ରାବଣ, ରାଜଜୋଟକ ଆଜ୍ଞା। କ କା କି କୁ ହେଲେ ଶାସ୍ତ୍ର କହିଲା ମିଥୁନ ରାଶି, କରୁ କଂସ କରୁ କୃଷ୍ଣ, ରାଜଜୋଟକ। ଇଏ ଗୋଟେ ଖାଲି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆପଣ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ନକ୍ଷତ୍ର ନ୍ୟୁଜ୍ ଟିଭିକୁ ଓ ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କଠୁ ଏଇ ଯେଉଁ ସନ୍ଦେହକୁ ଆପଣମାନେ ମୋଚନ କରୁଛନ୍ତି। ମୋର ଏଠି କହିବାର ଅର୍ଥ, ଜାତକରେ ମଙ୍ଗଳ 1 2 4 7 8 12 ଘରେ ଥିଲେ ମଧ୍ୟ ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏକଥା କହୁନାହାନ୍ତି କି? ତା ସହିତ ବି ଶାସ୍ତ୍ର ଅନୁମୋଦିତ କୁହାଗଲା ଯେ ମେଷ ରାଶି, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ସେଇଠି ମଙ୍ଗଳ ଥିଲେ ଦୋଷ ଖଣ୍ଡନ। କର୍କଟ ରାଶି ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ, ଖଣ୍ଡନ। ତୁଳା ରାଶି ଗୃହ ଚର ରାଶି ବ୍ୟକ୍ତି ନୁହନ୍ତି, ସେଇ ଘରେ ଥିଲେ, ତୁଳା ରାଶି ଗୃହରେ ମଙ୍ଗଳ ଥିଲେ ଦୋଷ ଖଣ୍ଡନ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ରାଶି ଗୃହରେ ମଙ୍ଗଳ ଉଚ୍ଚ ଅବସ୍ଥାରେ ଥିଲେ ମଧ୍ୟ ଚର ରାଶି ଯୋଗୁଁ ଦୋଷ ଖଣ୍ଡନ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର, ଏଠି ଖଣ୍ଡ। ଏ କଥା ଆପଣଙ୍କୁ କହିବେନି, କହିଲେ ଆପଣଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ହେବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଭୟଭୀତ ସେଥିପାଇଁ ଏ କାର୍ଯ୍ୟକ୍ରମ। ଜଗନ୍ନାଥ ଲକ୍ଷ୍ମୀଙ୍କର ମତାନ୍ତର ମଧ୍ୟ ରସଗୋଲା ଦ୍ୱାରା ଆପୋଷ ସମାଧାନ ହେଇପାରୁଛି, ଆମର ହେଇପାରିବନି ଆଜ୍ଞା। ଆମେ ତ ତାଙ୍କର ଆଶୀର୍ବାଦରେ ପରିଚାଳିତ ନା। ଏଇ କଥା କହିବେନି ଏମିତି ହେଇଯିବ ସେମିତି ହେଇଯିବ, ବିଭିନ୍ନ ଏଇ ଭୟଭୀତ ହେବାର ନାହିଁ। ସେଇ ଭୟକୁ ମନରୁ ଦୂରେଇବା ପାଇଁ ମଙ୍ଗଳ ଦୋଷ ଥିଲେ ମଧ୍ୟ, because ମୋର କହିବାର, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ବି ଭାଙ୍ଗି ପାରିବନି। But the iron will destroy itself due to its own rust. କେବଳ ସେ ଲୁହା ତାର କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ପାରିବାରିକ ହିଂସା, ହୋମ୍ ଭାଇଲେନ୍ସ କୁହନ୍ତୁ, ମତାନ୍ତର ମନାନ୍ତର କୁହନ୍ତୁ, ମାନସିକ ଶାରୀରିକ ନିର୍ଯାତନା କୁହନ୍ତୁ, ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟ, ସ୍ୱଭାବ ଆଜ୍ଞା, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ଯଦି ସଂଯତ ଭାବରେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ପାରିବାରିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ଠିକ୍ ସେହିପରି ଆମେ ବିଚାର କରିବା ଆଜିର ଦିନଟି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ। ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାଙ୍ଗଳିକ କାର୍ଯ୍ୟ, ବିବାହ କାର୍ଯ୍ୟ ସମ୍ପାଦନ କରିବେ। ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍ ଡେଟ୍, ମ୍ୟାରେଜ୍, ବିବାହ ତାରିଖ ଧାର୍ଯ୍ୟ କରି କୌଣସି କଲ୍ୟାଣ ମଣ୍ଡପ ମଧ୍ୟ ଅଗ୍ରିମ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ଆପଣ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡକୁ ନେଇ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ବୈଷୟିକ ଶିକ୍ଷା ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଅଲଗା ଅଧିକ ସବଜେକ୍ଟ ମଧ୍ୟ ଆରମ୍ଭ କରିବେ। ଯେଉଁମାନେ ସେବା ମନୋବୃତ୍ତି ନେଇ ଆଦର୍ଶ ବିଦ୍ୟାଳୟ କୁହନ୍ତୁ ବା ପ୍ରାଥମିକ ବିଦ୍ୟାଳୟ କୁହନ୍ତୁ, ଓଡ଼ିଆ ମିଡ଼ିୟମ କୁହନ୍ତୁ, ଇଂରାଜୀ ମିଡ଼ିୟମ କୁହନ୍ତୁ, ଆପଣଙ୍କର କର୍ମଠ, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ଆପଣ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସମ୍ମାନିତ ହେବେ, ଯାହାକି ମନୋବଳକୁ ସୁଦୃଢ଼ କରିବ। ଦେଶ ବାହାରେ ମଧ୍ୟ ଆପଣଙ୍କ ଶିକ୍ଷାନୁଷ୍ଠାନର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଖାଲି ଆପଣଙ୍କର ନାହିଁ ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରାଶି ହେଉଛି ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆପଣ ଜାଣି ନିଅନ୍ତୁ ଆଜ୍ଞା। ଏଣୁ ଯେହେତୁ କି ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ, ଗୁରୁ ସୌରୀ ଯୋଗ ମକର ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ରାଜନୀତି କରୁଛନ୍ତି, ନିର୍ବାଚନରେ ବିଜୟୀ ସୁନିଶ୍ଚିତ। ସାଙ୍ଗଠନିକ କ୍ଷେତ୍ରରେ କିଛି ସଂଶୋଧନ ପ୍ରସ୍ତାବ ଆଣିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ମଧ୍ୟ ଅଗ୍ରିମ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେହେତୁ କି କର୍କଟ ରାଶି ଗୃହରୁ, ମୁଁ ତ କହିଛି ଆପଣ ବାରମ୍ବାର ଯେ ଓଡ଼ିଶାର ହେଉଛି 8/4 ପୁଷ୍ୟା କର୍କଟ, ଭାରତର ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ ହେଲା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର, ଜୀବନ ସାଥୀ ଓ ବ୍ୟବସାୟର ଅଂଶୀଦାର। ଏଣୁ ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ବାଣିଜ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ ଏବଂ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆଗ ହେଉଥିଲେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ବର୍ତ୍ତମାନ 20/11/2020 ଶୁକ୍ରବାର ଦିନ ଧନକାରକ ଗ୍ରହ ବୃହସ୍ପତି ଯେତେବେଳେ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ସିଂହ ରାଶି ଗୃହଠାରୁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଷଷ୍ଠ ହେଲା।
ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ଗୃହରେ ବୃହସ୍ପତି ନୀଚ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କୌଣସି ବ୍ୟକ୍ତିବିଶେଷଙ୍କର ଗୁପ୍ତ ଶତ୍ରୁତା ପାଇଁ ପଶ୍ଚାତାପ କରିବେ। ଭୂ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମା ମଧ୍ୟ ହୋଇପାରେ। ଏପରିକି ଅର୍ଥ ଦେଣନେଣ ସମ୍ପର୍କକୁ ନେଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ କେସ୍ର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ରାଶି ହେଉନା କାହିଁକି ଅତ୍ୟନ୍ତ ଶୁଭ ସମୟ ଉପନୀତ। ଆଗ ଖରାପ ଥିଲା ଆଜ୍ଞା, ରାତି ଆଉ କୃଷ୍ଣପକ୍ଷ ଚାଲିଯାଇଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କିଣିଥିବା ଗୃହ ଉପଯୋଗୀ ଜାଗାରେ ମନପସନ୍ଦର ବାସଗୃହ ଆରମ୍ଭ କରିବେ। ପୂର୍ଣ୍ଣାଙ୍ଗ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ଏପରିକି ନିୟମ ଅନୁବର୍ତ୍ତିତା ଯୋଗୁଁ ଉପରିସ୍ଥ କର୍ମକର୍ତ୍ତାଙ୍କର ଆଶୀର୍ବାଦ ସକାଶେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଅଧିକ ଟଙ୍କା ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣ ଅତ୍ୟନ୍ତ ଚତୁର ଆଜ୍ଞା, ପ୍ରତ୍ୟେକ କଥାରେ, ଘରେ ବାହାରେ, କର୍ମମୟ ଜୀବନରେ ଆପଣମାନେ ଉପଯୁକ୍ତ ହେବେ ଲୋକସଭା କୁହନ୍ତୁ, ବିଧାନସଭା ବାଚସ୍ପତି ପାଇଁ। ମାନେ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବାରେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍। ଆପଣ ଜାଣିଛନ୍ତି, ଯଦି ଓଡ଼ିଶା ବା ଆପଣଙ୍କ ପ୍ରଦେଶର କୌଣସି ପ୍ରଦେଶର ବାଚସ୍ପତି ମାନେ ଗଭର୍ଣ୍ଣରର ତଳକୁ, ମୁଖ୍ୟମନ୍ତ୍ରୀର ଉପରକୁ। ଭାରତବର୍ଷର ଆଜ୍ଞା ରାଷ୍ଟ୍ରପତିର ତଳକୁ, ପ୍ରଧାନମନ୍ତ୍ରୀର ଉପରକୁ, ସେ ପୋଷ୍ଟ ହେଲା ବାଚସ୍ପତି। ଆପଣ ସ୍ଥିତି କ'ଣ ଜାଣିଛନ୍ତି? ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିନିଧିତ୍ୱ କଲେ ମଧ୍ୟ ଯେଉଁ ସ୍ଥାନ ଅଳଙ୍କୃତ କରିବେ, ଆପଣ ଜାଣିଛନ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ନହେଲେ ମହା ଅଭିଯୋଗ ପଳେଇ ଆସିବ। ଏଣୁ ଖଣ୍ଡାଧାରରେ ସର୍କସରେ ଚାଲିଲା ପରି ଆପଣ ବାଲାନ୍ସ କରିକି ଚାଲୁଛନ୍ତି। ଏଣୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ପରିବାରରେ ଯେମିତି, କର୍ମକ୍ଷେତ୍ରରେ ଯେମିତି, ଉପାର୍ଜନରେ ଯେମିତି, ବୃତ୍ତିରେ ସେମିତି ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏପରିକି ଶାସକ ବିରୋଧୀ ଉଭୟଙ୍କର ମଧ୍ୟ ଆସ୍ଥାଭାଜନ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ ସୌଭାଗ୍ୟବଶତଃ ବିଛା ରାଶି ଗୃହରୁ ତୃତୀୟ, ବିଛା ଧନୁ ମକର, ତୃତୀୟ ସ୍ଥାନ ହେଲା ବିକ୍ରମ ସ୍ଥାନ। ସେହି ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ଶନିଙ୍କର ଗୁରୁ ଆଜ୍ଞା ସିଏ ହେଲେ ବୃହସ୍ପତି, ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଅତି ଚତୁରତାର ସହିତ କ୍ଷମତାର ବଳ ଭିତରେ ରହିବା ପାଇଁ, ଅଧିକ କ୍ଷମତା ହାସଲ କରିବା ପାଇଁ ସମସ୍ତଙ୍କ ସହିତ ଅଦୃଶ୍ୟ ସମ୍ପର୍କ, hand in glove relationship, hand in glove ଆଜ୍ଞା, ଗ୍ଲୋଭ ଭିତରେ ହାତ ରହିଲେ ଯେମିତି ବାହାରକୁ ଦୁଶେ ନାହିଁ, ତାକୁ ଅଦୃଶ୍ୟ ସମ୍ପର୍କ କୁହନ୍ତି। ତେଣୁ ଅଦୃଶ୍ୟ ସମ୍ପର୍କ, ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସମ୍ପର୍କ, ଖେଳକୁଦରେ ମୁଖ୍ୟ ଅଂଶ କରିକି ମ୍ୟାଚ୍ ଫିକ୍ସିଂର କଥା, ଏସବୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରି ନିଜର କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ରାଶି ପାଇଁ 2 ବର୍ଷ 6 ମାସ ଭୋଗି ସାରିଥିଲେ ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଇଏ ମଧ୍ୟ ଦିନେ 2 ଦିନ, ସପ୍ତାହେ 2 ସପ୍ତାହ, ମାସେ 2 ମାସ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଖଣିଜ ପଦାର୍ଥ, ତରଳ ପଦାର୍ଥ ପରିବହନ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ ପ୍ରତ୍ୟକ୍ଷ ଭାବରେ ନିଜ ନାମରେ ବା ପରିବାରର କୌଣସି ଲୋକଙ୍କ ନାଁରେ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ, ଆମେ ତ ଆଜିର କଥା ବିଚାର କରିବା, 5 ବର୍ଷ କାହିଁକି କହିଲି, 25/1 ମନେ ପକାଇ ଦେଉଛି, 25/1/2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ, କାହିଁକି ଶନି ଗୋଟେ ଘରକୁ ଗୋଟେ ଘରୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି ଗୋଟେ ଘରକୁ ଗୋଟେ ଘର ଚଳନ ହେବା ପାଇଁ 13 ମାସ, ରାହୁ ଓ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ। ଆକୁ ଲକ୍ଷ୍ୟରେ ରଖି ରାଶିଫଳ କୁହାଯାଉଛି। ତେଣୁ ଯେହେତୁ କି ପୁରା ଶନି ରହିଯାଇଛନ୍ତି 25/1ରୁ 5 ବର୍ଷ, 25/1/2025 ପର୍ଯ୍ୟନ୍ତ ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବେ। କାହିଁକି ନା ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ବାଣିଜ୍ୟଗତ ଉଦ୍ଦେଶ୍ୟରେ ଯିଏ ଯାହା କହୁ, ଆଜି ନହେଲେ ଆପଣ କାଲି ଜାଣିବେ ଆଜ୍ଞା। ଇଏ ଫାଷ୍ଟ ଫୁଡ଼୍ କଥା ଆଜ୍ଞା। ଫାଷ୍ଟ ଫୁଡ଼୍ ଗରମରେ ଭଲ ଲାଗେ, ଥଣ୍ଡା ହେଲେ ଜଣାପଡ଼େ ସୁସ୍ୱାଦୁ, କାହିଁକିନା ଥଣ୍ଡା ହେଲେ ଲୁଣ ଜଣାପଡ଼ିବ। ତେଣୁ ମକର ରାଶି ପାଇଁ ଯେଉଁମାନେ ଗାଣିତିକ ହିସାବ ନିକାଶ କରନ୍ତି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଜର୍ମାନୀ ନୁହଁ ଆଜ୍ଞା, ପାକିସ୍ତାନ ନୁହଁ, ସିଙ୍ଗାପୁର ନୁହଁ, ଜାପାନ ନୁହଁ, ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA କିମ୍ବା UK, America ବା ୟୁନାଇଟେଡ୍ କିଙ୍ଗଡମ୍କୁ ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଭିସା ଓ ପାସପୋର୍ଟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିକ କ୍ଷମତାର ବଳ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଏଣୁ ମୀନ ରାଶି ପାଇଁ ଆମେ ଯଦି ଆଜିର କଥା ବିଚାର କରିବା, ହଠାତ୍ ପୂର୍ବରୁ ଯେଉଁ ଅର୍ଥ ବିନିଯୋଗ କରିଥିଲେ ବିଭିନ୍ନ ପ୍ରକାର କମ୍ପାନୀରେ, ତାର ଡିଭିଡେଣ୍ଡସ୍ ଆଜି ଆପଣଙ୍କର ଆକାଉଣ୍ଟ ଫାର ହେବ। ଅଂଶଧନ ବ୍ୟବସାୟରେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ, ଆଶାଠାରୁ ଅଧିକ ଲାଭ ମିଳିବା ଯୋଗୁଁ ଆଜି ସେୟାର ବିଜନେସ୍ରେ ମଧ୍ୟ ଆଶାଠାରୁ ଅଧିକ ଲାଭବାନ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ମନ ପସନ୍ଦର ଟ୍ରୁପ୍ଲେକ୍ସ ବା ଡୁପ୍ଲେକ୍ସ ଘର ଖରିଦ କରିବା ପାଇଁ ଚୁକ୍ତିନାମା କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ, ଯାହାକି ବେଶୀ ଦିନ ନାହିଁ ଆଜ୍ଞା, 108 ଦିନ ମଧ୍ୟରେ ଭୋଗ ଦଖଲ କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ଟ୍ୱିଷ୍ଟ ବିଜୟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।